Hey everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ welcome. ତ ଆପଣମାନେ ଦେଖୁଛନ୍ତି ଏବେ ମର୍ଣ୍ଣିଂର ସମୟ, ତ କେମିତି ପାଗ ଦେଇଛି। ତ ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଏମିତି ମୁଁ ଘରେ ଥିଲି, ତ ଭାବିଲି ଗୋଟେ ଛୋଟ ବ୍ଲଗ୍ଟେ ବନେଇଦେବି। ତ ଫାଷ୍ଟ ତ ଏଇଠି ଦେଖନ୍ତୁ, ମୁଁ ଆଜି ଭାବିଲି ଟିକେ ଫେସ୍ ପ୍ୟାକ୍ ଲଗେଇବି ମୁହଁରେ, ବହୁତ ଦିନ ହେଲାଣି ଲଗେଇନି। ତ ମୁଁ ଏଇ ଫାଷ୍ଟ ମୋ ଫେସ୍କୁ କ୍ଲିନ୍ କଲି। ତ ଏଇଠି ଦେଖନ୍ତୁ, ମୁଁ ମୋର ଫେସ୍ ପ୍ୟାକ୍ ବନାଉଛି। ଗୋଟେ ଚାମଚ ବେସନ ନେଇଛି, ଗୋଟେ ଛୋଟ ଚାମଚ ହଳଦୀ ନେଇଛି ଆଉ ଟିକେ ମହୁ ନେଇଛି। ତ ଆପଣମାନେ ଜାଣିଥିବେ ହଳଦୀଟା ଆମ ସ୍କିନ୍ ପାଇଁ କେତେ ଭଲ, ଯେଉଁଟାକି ଗ୍ଲୋଇଂ ସ୍କିନ୍ ଆମର ବନେଇ ଦିଏ। ଦେନ୍ ବେସନଟା ଆମର ବ୍ରାଇଟ୍ ବ୍ରାଇଟ୍ କରାଏ ଆଉ ମହୁ ଆମର ବ୍ଲାକ୍ ସ୍ପଟ୍କୁ ରିମୁଭ୍ କରେ। ତ ଚାଲନ୍ତୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନେଇ ରୁହନ୍ତୁ। ଗୋଟେ କୁନି ବ୍ଲଗ୍ଟେ ମୁଁ ବନେଇ ଦେଇଛି। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି। ତ ଭିଡ଼ିଓରେ ପୁରା ବନେଇ ରୁହନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
ଦେଖିଲେ, ମୁଁ ମୋର ଫେସ୍ ପ୍ୟାକ୍ ବନେଇକି ଆଣିଛି। ତ ଲଗେଇ ଦେଇଛି। ଆକୁ ଏବେ ଶୁଖିବା ପର୍ଯ୍ୟନ୍ତ ଛାଡ଼ିଦେବି, ତାପରେ ମୁଁ ଧୋଇଦେବି। ସକାଳୁ ଉଠି ତାଙ୍କର ଲମ୍ବା ଚୁଟିକୁ କୁଣ୍ଡେଇବାରେ ବ୍ୟସ୍ତ। ଦେଖେଇଦେବା ମୁଖ, ଟିକେ ଲାଇଟ୍ ପକେଇଦେବା। ଆଜି ସଣ୍ଡେ ଅଛି, ତାର କ୍ଲାସ୍ ନାହିଁ। ପାଗ ଦେଇଛି ବର୍ଷା ପାଗ, ଶୋଇଛି ଘୋଡ଼ି ଘାଡ଼ି ହେଇକି। ଆଉ ସକାଳୁ ସକାଳୁ ବୋଉ ବନେଇ ଦେଇଛି ଇଟଲି, ଆଉ ଏଇଟା ହେଉଛି ଆଳୁ ବାଇଗଣ ବଡ଼ି ପଡ଼ିକି ପାଣି ହେଇଛି, ଆଉ ଏଇଟା ପନିର ଆଉ ଚଣାର, ଏଇଟା କାଲି ରାତିର ତରକାରୀଟା। ତ ଏଇଟା ହେଉଛି ଆମ ବ୍ରେକଫାଷ୍ଟ। ଚାଲନ୍ତୁ ଖାଇବା। ଆସିଗଲା ଇଏ ଭୂତ ଖାଇବାକୁ। ଖାଲି ଦେଖ। ଏବେର ଟାଇମ୍ ଆସି 12:30 ହେଲାଣି। ତ ମୁଁ ଗାଧେଇ ପାଧେଇ ମୁଁ ଫ୍ରେଶ୍ ହେଇଯାଇଛି। ତ ଏବେ ଭାବିଲି ଟିକେ ରିଲ୍ସ ବନେଇବା ପାଇଁକି, କିନ୍ତୁ ମୋ ରିଙ୍ଗ ଲାଇଟ୍ର କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ଜଳୁନି ସେଇଟା। ଏଇଟା ଜଳୁନି କ'ଣ ପାଇଁ କେଜାଣି। ପାୱାର ତ ମୁଁ ଚାର୍ଜ ହିଁ କରିଛି, ଚାର୍ଜ କରିକି ଆଣିଲି, ତଥାପି ବି ଏଇଟା ହେଉନି। ଟିକେ ଆସିଗଲା କରେଣ୍ଟଟା, ଜଳିଲା। ଯାହା ହଉ, ମୁଁ ଭାବିଲି କି ଖରାପ ହେଇଗଲା ବୋଲି ମୋର। ଦେଖନ୍ତୁ, ମୋର ଏଇଟା ମୋ ଇୟରିଙ୍ଗସ୍, ଆଉ ଏଇ ଯେଉଁ ଥଣ୍ଡା ଥଣ୍ଡା ଦେଇଛି ପାଗ, ତ ଭାବିଲି, କେବେଠୁ ଭାବିଲିନି, 3-4 ଦିନ ହେଲାଣି। ଭାଉଜ ମୋର ଗୋଟେ ଶାଢ଼ୀ ବି ମୁଁ ଆଣିକି ରଖିଛି କି ରିଲ୍ସ ବନେଇବା ପାଇଁକି। ତ ଆର ଅବସ୍ଥା ଗୁଡ଼ା ସବୁ କିଛି ନାହିଁ ଆଉ, ତଥାପି ଟିକେ ବନେଇଦେବା। ତ ଆଜି ବି ଚୁଟି ସାମ୍ପୁ କରିବାର ଥିଲା, କିନ୍ତୁ ଏଇ ଯେଉଁ ଥଣ୍ଡା ଇଏରେ ତ ମୋତେ ଥଣ୍ଡା ବି ଟିକେ ଅଛି, ତ ସେଥିପାଇଁ ମୁଁ କଲିନି। ତେଲ ବି ଲଗା ହେଇଛି। ତ ଭାବୁଛି କେମିତି କ'ଣ ଗୋଟେ ହେୟାର ଷ୍ଟାଇଲ୍ କରିବି। ଆଉ ମୋତେ ଆଜି ଇଚ୍ଛା ହେଉଛି ଏ ଫୁଲଟା ଲଗେଇବାକୁ, ଚୁଟି ଲାଗିଯାଇଛି। ତ ଦେଖାଯାଉ କେମିତି କ'ଣ କରିକି ମୁଁ ରେଡ଼ି ହେଉଛି। ତ ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି ପୁରା ଫୁଲ ଫୁଲ ଲଗେଇକି। ହଁ, ମୁଁ ସେଇଠି ବସିଲି। ତ ଶାଢ଼ୀଟା ମୁଁ ନିଜେ ପିନ୍ଧିଦେଇଛି, ବ୍ଲାକ୍ ଇଏଟା। ମୋର ମ୍ୟାଚିଂ ଚୁଡ଼ି ଥିଲା ଆଉ ରିଙ୍ଗ ପିନ୍ଧିଦେଇଛି। ଆଉ ମେକଅପ୍ ଏତେ କିଛି ନେଇନି, ହାଲକା ଫୁଲକା ଟିକେ ବ୍ଲସ୍ ଫ୍ଲସ୍ ଲଗେଇ ଦେଇଛି। ଝାଳ ବି ମୋର ବୋହିଲା ଦେଖନ୍ତୁ। ଆଉ ଏ ଫୁଲଟାକୁ ମୁଁ ଏମିତି ଲଗେଇ ଦେଇଛି, ରେଡ଼୍ ଇଚ୍ଛା ହେଲା ଲଗେଇ ଦେଇଛି। ତ ଚାଲନ୍ତୁ, ମୁଁ ଏବେ ରିଲ୍ସ ବନେଇବି। ଅପେକ୍ଷାରେ ଅଛନ୍ତି ମାନେ।
ବର୍ଷା ତ ଉଠେଇକି ଆସିଛି ଯାହା ଯାହା, କରେଣ୍ଟ ବି ନାହିଁ। ତ ଯାହା ଯେମିତି ଦୁଇ ତିନିଟା ଖଣ୍ଡେ ଫଟୋ ଉଠେଇକି ଭିଡ଼ିଓ ବନେଇଥିଲି। ତ ଏବେ ଯାଉଛି ଏଗୁଡ଼ା ସବୁ ଚେଞ୍ଜ କରିଦେବି। ଦେଖନ୍ତୁ, ବର୍ଷା କେଉଁ ରେଟ୍ରେ ଆସିଲାଣି, କରେଣ୍ଟ ବି ନାହିଁ। ଯାହା ଟିକେ ଥଣ୍ଡା ଲାଗୁଥିଲା, ଏଗୁଡ଼ା ସବୁ ପିନ୍ଧିକି ମୋତେ ଗରମ ଲାଗିଲାଣି। ତ ଟିକେ ଟିକେ ବନେଇ ଦେଇଛି, ଫଟୋ ଉଠେଇ ଦେଇଛି, ରିଲ୍ସ ବନେଇ ଦେଇଛି। ତ ଯାଉଛି ଏଗୁଡ଼ା ସବୁ ଚେଞ୍ଜ କରିଦେବି, ଖାଇବି।